ପ୍ରଫୁଲ୍ଲ ସାମନ୍ତରାୟ। ଆଜି ମୋର ଏକ ଆବେଦନ ଯେ ଗତ 1975 ମସିହା ଜୁନ 25 ତାରିଖ ମଧ୍ୟରାତ୍ରିରେ ଯେଉଁ ଜରୁରୀ ପରିସ୍ଥିତି ଘୋଷଣା ହେଇଥିଲା, ଆଜି 50 ବର୍ଷ ପରେ ପୁଣି ଏବେ ଅଘୋଷିତ ଏମର୍ଜେନ୍ସିରେ ପରିଣତ ହେଇଛି ଏବଂ ତାଠୁ ଆହୁରି ସାଂଘାତିକ ଭୟାନକ ସ୍ଥିତିରେ ବର୍ତ୍ତମାନ ଅଘୋଷିତ ଏମର୍ଜେନ୍ସି ଚାଲିଛି। ସେଦିନର ଏମର୍ଜେନ୍ସି ରାଜନୈତିକ ବିରୋଧୀ ଦଳମାନଙ୍କୁ ଏବଂ ଯେଉଁମାନେ ରାସ୍ତାରେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଇନ୍ଦିରା ଗାନ୍ଧୀ ଯେତେବେଳେ ନିର୍ବାଚନ କେସ୍ରେ ହାରିଯାଉଛନ୍ତି, ନିଜ ପଦରକ୍ଷା କରିବା ପାଇଁ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ତାହା ନିଶ୍ଚିତ ଭାବରେ ଥିଲା ଗଣତନ୍ତ୍ର ବିରୋଧୀ ଏବଂ ସମ୍ବିଧାନ ବିରୋଧୀ। ଆଉ ସେ ଲଢ଼େଇରେ ମୋ ଭଳି ଯୁବକମାନେ, ହଜାର ହଜାର ଯୁବକ ଯୁବତୀ ଜେଲ ଗ୍ରହଣ କରିଥିଲେ ଏବଂ ମୁଁ ନିଜେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଯାଇଥିଲି ଜେଲକୁ ଏକ ବର୍ଷ ପାଇଁ। ଆମର ସାରା ଭାରତବର୍ଷରେ ସମ୍ପୂର୍ଣ୍ଣ କ୍ରାନ୍ତିର ଡାକରା ଦେଇଥିଲେ ଜୟପ୍ରକାଶ ନାରାୟଣ, ଯାହାକୁ ଆମେ ମାନି ନେଇଥିଲୁ, ସାମିଲ ବି ଥିଲୁ। ଓଡ଼ିଶାରେ ଆମ ନେତା ଥିଲେ ମହାନ ବିପ୍ଳବୀ, ସଚୋଟ ରାଜନୀତିଜ୍ଞ, ଜନନେତା ନବକିଶୋର ଚୌଧୁରୀ। ଆଜି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆରମ୍ଭ କରିକିରି ଦେଶରେ ଯେତେ ସବୁ ବିଜେପି ନେତା ଅଛନ୍ତି ଶାସକ ଦଳରେ ଏବଂ ବିଭିନ୍ନ ରାଜ୍ୟରେ, ବହୁତ ଭାଷଣ ଦେବେ, ଏମର୍ଜେନ୍ସି ଥିଲା ଏକ କଳଙ୍କ ଇତିହାସ, ନିଶ୍ଚିତ କଥା। କିନ୍ତୁ ଆଜି ଆପଣମାନଙ୍କ ପାଖରେ ମୋର ନିବେଦନ ଯେ ଆପଣ ଟିକେ ପଚାରିବେ କି, ସେ ଯେଉଁ ଏମର୍ଜେନ୍ସି ଥିଲା, ସେଇ ଏମର୍ଜେନ୍ସି ଆହୁରି ଆଜିର ଅଘୋଷିତ ଏମର୍ଜେନ୍ସି, ଅଘୋଷିତ ଜରୁରୀ ପରିସ୍ଥିତି କେତେ ଭୟଙ୍କର, ତା ପାଇଁ ଦାୟୀ ଆଜିର ଶାସକ ନୁହନ୍ତି କି? ଦଳମାନଙ୍କୁ ଭଙ୍ଗା ଯାଉନଥିଲା, ଦଳ ନେତାମାନଙ୍କୁ ଗିରଫ କରାଯାଇଥିଲା। ଆଜି ପ୍ରଥମରେ ରୁଲିଂ ପାର୍ଟି, ଆଜି ଶାସକ ଦଳ କେନ୍ଦ୍ରର ଗତ 12 ବର୍ଷ ଧରିକିରି ଯେଉଁ ଶାସନ କରିଛନ୍ତି, ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ଗଣତନ୍ତ୍ର ତଣ୍ଟି ଚିପି ଦେଇଛନ୍ତି, ବିରୋଧୀ ଦଳଙ୍କୁ କହିବାକୁ ଦେଇନଥିଲେ, ଦଳର ସରକାରଙ୍କୁ ଭାଙ୍ଗିଛନ୍ତି, ଦଳ ପରିବର୍ତ୍ତନ କରିଛନ୍ତି ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି। ଆଜି ବି ଚାଲିଛି ସେଇଟା। ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ, ସଂସ୍ଥା ଗୁଡ଼ିକ, କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ଅକାମୀ କରିଦିଆଗଲାଣି। ସିବିଆଇ, ଇନକମ୍ ଟ୍ୟାକ୍ସ ଏ ବର୍ତ୍ତମାନ ହେଇଯାଇଛନ୍ତି ଗୋଟେ ଗୋଟେ ଅସ୍ତ୍ର ସରକାରଙ୍କର, ଶାସକ ଦଳର, ଯେଉଁ ବିରୋଧୀମାନଙ୍କୁ କିଭଳି ଭାବରେ ଆତ୍ମସମର୍ପଣ କରିବାକୁ ହେବ ଜବରଦସ୍ତ, ସେମାନେ ଶାସକ ଦଳ ପାଖରେ ଆତ୍ମସମର୍ପଣ କରିବାକୁ ହେବ, ଏ କଥା ଚାଲିଛି। ବିଚାରାଳୟ ଆଜି ସ୍ୱତନ୍ତ୍ର ଆଉ ନାହିଁ। ଭାରତବର୍ଷର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବିଚାରାଳୟରେ ବସିକରି ବିଚାର ଶୁଣାଣି ଭଳି ଖଣ୍ଡପୀଠରେ କହୁଛନ୍ତି, ଯେଉଁମାନେ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଆସୁଛନ୍ତି ସେମାନେ ବିକାଶ ବିରୋଧୀ ଏବଂ ଯେଉଁ ଛାତ୍ରମାନେ ହେଉଛନ୍ତି ପାରାସାଇଟ୍, କାକ୍ରୋଚ, ଅସରପା, ଯେଉଁଥିପାଇଁ ଆଜି ରାସ୍ତାରେ, ଦାଣ୍ଡରେ, ରାଜଦାଣ୍ଡରେ ଲକ୍ଷ ଲକ୍ଷ ଯୁବକ ଆଜି ଛାତ୍ର ରାସ୍ତାରେ ବ୍ୟବସ୍ଥା ବିରୁଦ୍ଧରେ, ଭ୍ରଷ୍ଟାଚାର, ଦୁର୍ନୀତି, ପରୀକ୍ଷାରେ ନୈତିକତା ହଜିଯାଇଛି। ଯେଉଁ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ସେଇ ମନ୍ତ୍ରୀ ଆଜି ଛାତ୍ରମାନଙ୍କୁ ଦେଶଦ୍ରୋହୀ ବୋଲି କହିପାରୁଛନ୍ତି। ଏ ହେଉଛି ସ୍ଥିତି ଆଜି। ଆର୍ଥିକ ଅବସ୍ଥା ବହୁତ ସାଂଘାତିକ, ସମ୍ପୂର୍ଣ୍ଣ ଭାବରେ ଦେଶ ଦେବାଳିଆ ହେବାକୁ ଯାଉଛି, ବେକାରୀ ବଢି ବଢି ଯାଇଛି।
ସାଧାରଣ ଗରିବ ଲୋକ, ଚାଷୀ, ଶ୍ରମିକମାନଙ୍କର ଇନକମ୍ କମୁଛି, କିନ୍ତୁ ଆଦାନୀ ଅମ୍ବାନୀ ମାନଙ୍କର ହଜାର ହଜାର ଗୁଣରେ ସମ୍ପତ୍ତି ବଢୁଛି ଏବଂ ସରକାରୀ ତହବିଲରୁ ସମସ୍ତ ପ୍ରକାର ସୁବିଧା ନେଇକିରି, ସମସ୍ତ ପ୍ରକାର ରିହାତି ନେଇକିରି, ସମସ୍ତ ପ୍ରକାର ଆଇନକୁ ଧୂଳି ଦେଇକିରି 16 ଲକ୍ଷ କୋଟି ଟଙ୍କାରୁ 20 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଦିଆଗଲାଣି ବଡ଼ ବଡ଼ କମ୍ପାନୀ ମାନଙ୍କର। ବ୍ୟାଙ୍କ ମାନେ ବି ବର୍ତ୍ତମାନ ସେ ଅବସ୍ଥାରେ ପହଞ୍ଚୁଛନ୍ତି। ପ୍ରଡକ୍ସନ ନାହିଁ। ଆରପଟେ କୋଟି କୋଟି ଲୋକ ଯେଉଁମାନେ ବଞ୍ଚୁଛନ୍ତି, ଆଦିବାସୀ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଜଳ ଜଙ୍ଗଲ ଜମି ଉପରେ ବିକାଶ ତାଙ୍କୁ ଖତମ କରିଦିଆଯାଉଛି ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଇଁ, ୱାର୍ଲଡ ବ୍ୟାଙ୍କର ନିର୍ଦ୍ଦେଶରେ, ଗ୍ଲୋବାଲ ମାର୍କେଟ ପାଇଁ। ଏ ହେଉଛି ସ୍ଥିତି। ଏବଂ ଯେଉଁମାନେ ଲେଖିବେ, ଯେଉଁମାନେ କହିବେ, ଯେଉଁମାନେ ସମାଲୋଚନା କରିବେ, ତାଙ୍କ ଉପରେ ଖଣ୍ଡା ଝରୁଛି ଉପା ଆଇନ ବ୍ୟବହାର କରିବାକୁ, ତାର ଅପବ୍ୟବହାର କରିବା ପାଇଁ। ଆଜି ବି ଜେଲରେ ଅଛନ୍ତି ଯେଉଁମାନେ ଛାତ୍ର ନେତାମାନେ, ଦେଶପ୍ରେମୀମାନେ, ଅମର ଖାଲିଠୁ ଆରମ୍ଭ କରିକିରି ଯେଉଁମାନେ IPS officer ଥିଲେ, ଯେଉଁମାନେ ମୋଦିଙ୍କର ମୁଖ୍ୟମନ୍ତ୍ରୀ ବେଳେ ଗୋଧରା କାଣ୍ଡରେ ଯେଉଁମାନେ ସାକ୍ଷ୍ୟ ଦେଇଥିଲେ ଯେ କୋଭଳି ଭାବେ ସରକାରଙ୍କ ନିର୍ଦ୍ଦେଶରେ ହଜାର ହଜାର ଲୋକଙ୍କୁ ମାରି ଦିଆଯାଇଥିଲା, ସଞ୍ଜୟ ଭଟ୍ଟ ଭଳି IPS officer କଲାବେଳେ ତାଙ୍କୁ ଜେଲରେ ରଖାଯାଇଛି। 8 ବର୍ଷ ହେଇଗଲା, ବେଲ୍ ମିଳୁନି, ଶୁଣାଣି ହଉନି। କୋରେଗାଁ କେସରେ ଆଜି ବି ଇନୋସେଣ୍ଟ ମାନେ 8 ବର୍ଷ ଜେଲରେ ଅଛନ୍ତି, ଯେଉଁମାନେ ଦୋଷ କରିନାହାନ୍ତି। ଚାରିଆଡ଼େ କୋକୁଆ ଭୟ। ଯୋଉ କଥା ଏମର୍ଜେନ୍ସିରେ ଥିଲା, କିନ୍ତୁ ଏମର୍ଜେନ୍ସି ଏକ ଆଇନଗତ ଭାବରେ ଡିକ୍ଲେୟାର କରାଯାଇଥିଲା, ତେଣୁ ତା ବିରୁଦ୍ଧରେ ଲଢ଼େଇ ହେଲା। ଆଜି ଅଘୋଷିତ ଏମର୍ଜେନ୍ସି। ଯିଏ ଭ୍ରଷ୍ଟାଚାର କରିବ, ଯଦି ସାମିଲ ହେଇଗଲା ରୁଲିଂ ପାର୍ଟିରେ, ବିଜେପିରେ, ସରକାରରେ, ତାକୁ ମାଫ, ସବୁ ହେଇଗଲା, ସେ ସାଧୁ ହେଇଗଲେ। ଇଏ ହେଉଛି ଅବସ୍ଥା ଆଜି। CBI, income tax office ପୁରା ଅସ୍ତ୍ର ହେଇଯାଇଛି ସରକାର ଦଳର, ସରକାରଙ୍କର ବିରୋଧୀ ଦଳକୁ, ବିରୋଧୀମାନଙ୍କୁ ଭାଙ୍ଗିବା, ଆତ୍ମସମର୍ପଣ କରିବା, ତାଙ୍କୁ ଡରେଇବା। କୋଉଠି ମଧ୍ୟ ଆଜି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସାଧାରଣ ମଣିଷର ସ୍ଥାନ ନାହିଁ। ସମସ୍ତେ ଭୟଭୀତ। ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ ଏବଂ ଗୋଦି ମିଡ଼ିଆରେ ପରିଣତ ହେଇଛି। ଆଲୋଚନା ନାହିଁ, କ'ଣ ନାହିଁ, ଫ୍ରିଡମ୍ ନାହିଁ। କେବଳ ଯାହା କିଛି ସୋସିଆଲ ମିଡ଼ିଆରେ ଯେତିକି ପାଇଲା, ଏବଂ ସୋସିଆଲ ମିଡ଼ିଆରେ ବି ଅମିତ ମାଲବ୍ୟଙ୍କ ଭଳି ଲୋକମାନେ ଯେଉଁମାନେ ମିଛ ହ୍ୱାଟ୍ସଆପ୍ ୟୁନିଭର୍ସିଟି କରିଛନ୍ତି, ଏତେ ମିଛ ଫଳାଉଛନ୍ତି, ହିଂସା, ଦ୍ୱେଷ, ଘୃଣା ରାଜନୀତି, ଧର୍ମ ନାଁରେ, ଜାତି ନାଁରେ, ଏ ହେଉଛି ଦେଶ। ସେ ଦୃଷ୍ଟିରୁ ଆଜି ମୋର ଆଜି ନିବେଦନ ଯେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ହିଂସା ବଢ଼ୁଛି ଧର୍ମ ନାଁରେ, ଜାତି ନାଁରେ, ଅଳ୍ପ ସଂଖ୍ୟକ ଉପରେ ଆକ୍ରମଣ, ଏସବୁ ଦୃଷ୍ଟିରୁ ଆଜି ଦେଶର ସାମ୍ବିଧାନିକ ବ୍ୟବସ୍ଥା ବିପର୍ଯ୍ୟସ୍ତ। ମୋର ନିବେଦନ ସାଧାରଣ ନାଗରିକମାନଙ୍କୁ, ଶ୍ରୋତାମାନଙ୍କୁ, ଆପଣ ବିଚାର କରନ୍ତୁ ଯେ ଏମର୍ଜେନ୍ସି ନିଶ୍ଚିତ ଭାବରେ ଏକ କଳା ଇତିହାସ, କିନ୍ତୁ ଆଜି ପ୍ରତିଦିନ କଳା ଇତିହାସର ପୃଷ୍ଠା ତିଆରି ହେଉଛି। ଆଇନ କାନୁନ କିଛି ନାହିଁ ଏବଂ ଆମେ ବନ୍ଧା ପଡ଼ିଛୁ ଭଳିଆ କରାଯାଉଛି। ଗୋଟେ ସାମ୍ରାଜ୍ୟବାଦୀ ରାଷ୍ଟ୍ରପତି ଟ୍ରମ୍ପ ସାମ୍ନାରେ ପ୍ରଧାନମନ୍ତ୍ରୀ ନତମସ୍ତକ। ଏ ସବୁଠୁ ବଡ଼ ଆମେ ଲଜ୍ଜିତ। ସେଇ ଦୃଷ୍ଟିରୁ ଆମେ ଇଚ୍ଛା ଚିନ୍ତା କରିବା ପରିବର୍ତ୍ତନ ପାଇଁ। ଏବଂ ଆଜି ଯେଉଁ ଯୁବ ଛାତ୍ରମାନେ ରାସ୍ତାକୁ ଓହ୍ଲେଇଛନ୍ତି କାକ୍ରୋଚ ଜନତା ପାର୍ଟି ନାଁରେ, ଏକ ପାର୍ଟି ନୁହଁ, ଏକ ରାଜନୀତି ନୁହଁ, କିନ୍ତୁ ରାଜନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଛାତ୍ର ଯୁବକମାନଙ୍କର ଏକ ଚେତନା ଜାଗରଣ, ଯୁବକମାନେ ହିଁ ପରିବର୍ତ୍ତନ କରିପାରିବେ। ଯୁବ ଶକ୍ତିକୁ ଆମେ ଆଗକୁ ଆଣିବାକୁ ହେବ। ପରିବର୍ତ୍ତନ ପାଇଁ ଆମେ ଏକାଠି ହେବାକୁ ପଡ଼ିବ। ସେ ସମାଜବାଦୀ ହୁଅନ୍ତୁ, ସାମ୍ୟବାଦୀ ହୁଅନ୍ତୁ, ଗଣତାନ୍ତ୍ରିକ ହୁଅନ୍ତୁ, ଗାନ୍ଧୀବାଦୀ ହୁଅନ୍ତୁ, ଆମେ ସମସ୍ତେ ଏକାଠି ହେବାକୁ ପଡ଼ିବ ଗଣତନ୍ତ୍ରକୁ ଯିବା ପାଇଁ ଏବଂ ଅଘୋଷିତ ଏମର୍ଜେନ୍ସିକୁ ଖତମ କରିବା ପାଇଁ, ଫାସିବାଦକୁ ଖତମ କରିବା ପାଇଁ, ଧର୍ମ ନିରପେକ୍ଷତାକୁ ବଞ୍ଚେଇ ରଖିବା ପାଇଁ। ନହେଲେ ଦେଶ ଭାଗ ଭାଗ ହେଇଯିବ। ଦେଶର ଏକତା, ସ୍ୱାଭିମାନ, ସମ୍ବିଧାନ ସୁରକ୍ଷା ହେଉଛି ଆମର ଗଣତନ୍ତ୍ରର, ଆମର ରାଷ୍ଟ୍ରର ଜୀବନର ସୁରକ୍ଷା କବଚ। ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଧନ୍ୟବାଦ। ଇନକିଲାବ ଜିନ୍ଦାବାଦ।